ଭାରତରେ ବଢ଼ି ଚାଲିଛି ବେରୋଜଗାରୀଙ୍କ ସଂଖ୍ୟା। କେନ୍ଦ୍ର ସରକାରଙ୍କ ଜାତୀୟ ପରିସଂଖ୍ୟାନ ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ବେକାରୀ ସଂଖ୍ୟା ବଢ଼ିଥିବା ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରି ଆସୁଥିବା ବେଳେ ଏବେ ଏହି ପରିସଂଖ୍ୟାନ ମୋଦି ସରକାରଙ୍କୁ ଅଡୁଆରେ ପକାଇ ଦେଇଛି। 2017ରୁ 18 ଆର୍ଥିକ ବର୍ଷରେ ସହରାଞ୍ଚଳରେ 2.1% ଅପାଠୁଆ ପୁରୁଷ ବେକାରୀ ଅଛନ୍ତି। ସେହିପରି ଯୁକ୍ତ ଦୁଇ ପଢ଼ିଥିବା 9.2% ଯୁବକ କୌଣସି ଆୟ କରୁନାହାନ୍ତି। ଅନ୍ୟପଟେ ସହରାଞ୍ଚଳର ଅପାଠୁଆ ମହିଳା 0.8% ବେକାରୀ ଥିବାବେଳେ ପ୍ରାୟ 20% ଯୁକ୍ତ ଦୁଇ ପାସ୍ କରିଥିବା ଯୁବତୀ ଘରେ ବେକାର ହୋଇ ବସିଛନ୍ତି। ଗ୍ରାମାଞ୍ଚଳରେ 5.7% ପୁରୁଷ ଓ 3.8% ମହିଳା କୌଣସି ରୋଜଗାର କରୁନାହାନ୍ତି। ସହରାଞ୍ଚଳରେ ମୋଟ 6.9% ପୁରୁଷ ଏବଂ 10.8% ମହିଳା ବେକାରୀ ଅଛନ୍ତି। ଦେଶରେ ଶିକ୍ଷିତଙ୍କ ସଂଖ୍ୟା ବଢ଼ିଛି, ହେଲେ ସେହି ଅନୁପାତରେ ରୋଜଗାରର ମାଧ୍ୟମ ବଢ଼ିନାହିଁ।